ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭିଡ଼ିଓ ଆରମ୍ଭରୁ ଆପଣମାନେ ଯେଉଁ ସଙ୍ଗର ଭିଡ଼ିଓଟିକୁ ଦେଖିଲେ, ତାହା ହେଉଛି ଆଜିର ପ୍ରୋଗ୍ରାମର ବିଶେଷ ଆକର୍ଷଣ। ଗତ ରବିବାର ଦିନ ଜିଲ୍ଲା ସ୍ତରୀୟ ନୃତ୍ୟ ପ୍ରତିଯୋଗିତା ପୁରୀର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହୋଇଯାଇଛି। ତ ଏଥିରେ ଆମର ପିଲାମାନଙ୍କୁ ରେଜିଷ୍ଟ୍ରେସନ୍ ମୁଁ କରାଉଥିଲି ଆଉ ଏହି ଶୋରେ ମଧ୍ୟ ମୋ ପିଲାମାନଙ୍କର ଗୋଟିଏ କାଳୀ ସଙ୍ଗ ନାଚିବାର ଥିଲା। ତ ସେଥିପାଇଁ ମୁଁ ପିଲାମାନଙ୍କୁ ପ୍ରସ୍ତୁତ କରୁଥିଲି। ତ ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ଏଠାରେ ମୁଁ ବିଭିନ୍ନ ଜାଗାରୁ ଆସିଥିବା ପିଲାମାନଙ୍କର ରେଜିଷ୍ଟ୍ରେସନ୍ କରୁଛି। ତ ଭିତରେ ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ସରିଛି, ସେମାନେ ସମସ୍ତେ ଯାଇ ଭିତରେ ବସନ୍ତି। ତୁମେ
ଏଇଠି ଆସ, ଏଇଠି ଆସ, ଟିକେ ମୁଁ ଦେଖେଇଛି, ମୁଁ ଦେଖେଇଛି। ଯୋଉଠି ଦେଖିବ ସେଇଠି ବାଜିବ।
ପିଲାମାନେ ବର୍ତ୍ତମାନ ଗୀତ ପାଇଁ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ଆମର କାଳି ରେଡି, କାଳି ପୁରା ରେଡି, ହାଡ଼ ଭାଇ ରେଡି। ହଁ, ଅଠାରେ ମାରିଦିଅ। ରେଡି? ହାଏ କହୁନୁ କାଳି, ହାଏ କହୁନୁ। ରେଡି? ହାଡ଼ କ'ଣ ପାଇଁ ରେଡି ହେଉଛି? ହାଡ଼ କ'ଣ ପାଇଁ ରେଡି ହବ ଦେଖିବା ପାଇଁ? ତୁ କାହିଁକି ଭୂତ ହଉଛି? ତୋ ବାବା ପାଖକୁ ପଳା ବୋଲି।
Susmita, like, share.
ବର୍ତ୍ତମାନ କାଳି ଗେଟ ପୁରା ରେଡ଼ି ହେଇଯାଇଛି। ବୁଲିର କାଳି ଗେଟ କେମିତି ଲାଗୁଛି ଆପଣମାନେ କହିବେ। ହଁ, ଏଇଟା ଅଣ୍ଟା ଲଗେଇ ଦିଅନ୍ତୁ। ଅଣ୍ଟା ଟାଇଟ୍ ରହିବ ନା। ରୁହନି, କ୍ରୋଧିତ ହୁଅ କିନ୍ତୁ ମନ ଦୁଃଖ କରନି।
ବର୍ତ୍ତମାନ ଦେଖନ୍ତୁ ଗୁଡଲିର କି ଅବସ୍ଥା ହୋଇଛି। ସେ ବେହୋସ ହେଇଯାଇଛି। ଯେହେତୁ କାଳୀଙ୍କ ସଙ୍ଗ ଥିଲା, ବହୁତ ଟିକେ ପରିଶ୍ରମ କରିବାକୁ ପଡ଼ୁଛି, ସେଥିପାଇଁ ସେ ବେହୋସ ହେଇଯାଇଛି। ଏବେ ଦେଖନ୍ତୁ, ସମସ୍ତ ସେବାରେ ବ୍ୟସ୍ତ।
ଗ୍ରୁପ ପୁରା ଭିଡ଼ିଓ କରିକି ନିଆଁ ପଡ଼ିଯାଇଥିଲା ତଳେ, ପାଲ ପୋଡ଼ି ଯାଇଛି।
ସର୍ବ ଟିକେ ବାହାରେ ବସୁଛି।
କାଲି ନିଆଁ ଚକୁଟି ଦେଲି।
କି ଫଟୋ, କି ପୋଜ୍, ବାପରେ! ଏବେ ଟିକେ ଗୁଡଲି ଭଲ ଅଛି। ତ ଆପଣମାନେ ଦେଖନ୍ତୁ, ସବୁ ପିଲାମାନେ ପ୍ରୋଗ୍ରାମ୍ ସରିଲା ପରେ କେତେ ଏନ୍ଜୟ କରୁଛନ୍ତି। ତ ପିଲାମାନେ ଏନ୍ଜୟ କରିବା ସହିତ ଖେଳୁଛନ୍ତି। ଆମେ ଯେତେବେଳେ ବି ଯେଉଁ ପ୍ରୋଗ୍ରାମକୁ ଯାଉ, ପିଲାମାନେ ପ୍ରୋଗ୍ରାମ୍ ସରିଲା ପରେ ଏନ୍ଜୟ କରନ୍ତି। ତ ଆପଣମାନେ ଦେଖନ୍ତୁ, ସେମାନେ କେଉଁଭଳି ଭାବେ ସବୁ ଖେଳ ଖେଳୁଛନ୍ତି। ତ ଆପଣମାନେ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସୁସ୍ମିତା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଆମେ କାଲି କଣ ହେଇଛି, କାଲି ମତେ କହିଲେ।